ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁନ୍ ମାସ 12 ତାରିଖ ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 2ରୁ 3 ଦିନରେ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ ବାୟୁ। ଆଗାମୀ 2ରୁ 3 ଦିନ ଭିତରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେଣୁ ଅନୁମାନ କରାଯାଉଛି, ରଜରେ ଓଡ଼ିଶା ଭିଜିବ। ଆଇଏମ୍ଡିର ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଓ କାଳବୈଶାଖୀ ସକ୍ରିୟ ରହିଛି, ଯାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ। ମୌସୁମୀର ଅଗ୍ରଗତି ଓ ଏହା ସହିତ ଚାଲିଥିବା ବଜ୍ରପାତ ଜନିତ ସ୍ଥିତି ଯୋଗୁଁ ରଜ ଉତ୍ସବ ସମୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବର୍ଷାର ପରିମାଣ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ବର୍ଷା ଓ କାଳବୈଶାଖୀ ଯୋଗୁଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ଗତ କିଛି ସପ୍ତାହ ଧରି ଅନେକ ଜିଲ୍ଲାରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ବର୍ତ୍ତମାନର ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଘଡ଼ଘଡ଼ି ଓ ବଜ୍ରପାତ ସମୟରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜୁନ୍ 30ରୁ ବନ୍ଦ ହୋଇଯିବ କାଗଜ ନୋଟ୍, ଆରବିଆଇ ଆଣିବ ପ୍ଲାଷ୍ଟିକ ନୋଟ୍, ସରକାର ଦେଲେ ବଡ଼ ସୂଚନା। ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ଆରବିଆଇ ବିଷୟରେ ବିଭିନ୍ନ ଖବର ପ୍ରସାରିତ ହେଉଛି। ଆରବିଆଇ ଖୁବ୍ ଶୀଘ୍ର ଭାରତରେ କାଗଜ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇବ ଏବଂ ସେଗୁଡ଼ିକୁ ପ୍ଲାଷ୍ଟିକ ନୋଟ୍ ସହିତ ବଦଳାଯିବ। ଯଦିଓ ଏହି ତାରିଖ ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ, ଡିଜିଟାଲ ପ୍ଲାଟଫର୍ମଗୁଡ଼ିକରେ ଏଭଳି ଅନେକ ମେସେଜ ଭାଇରାଲ ହେବା ପରେ ନାଗରିକମାନଙ୍କ ମଧ୍ୟରେ ନିଜର ବୈଧ ମୁଦ୍ରାର ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ ପାଇଛି, ଯାହାପରେ ସରକାରଙ୍କ ପକ୍ଷରୁ ଏହି ସ୍ପଷ୍ଟୀକରଣ ଆସିଛି। ସରକାରୀ ସୂତ୍ରରୁ ନିଶ୍ଚିତ କରାଯାଇଛି ଯେ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଏଭଳି କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ ଏବଂ ବର୍ତ୍ତମାନ କାଗଜ ନୋଟ୍ ସବୁ ପ୍ରଚଳନରେ ରହିବ। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପିଆଇବି ଆଧିକାରିକ ଭାବେ ଏହି ଭାଇରାଲ ମେସେଜଗୁଡ଼ିକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦର୍ଶାଇଛି ଏବଂ ଜନସାଧାରଣଙ୍କୁ ଆତଙ୍କିତ ନ ହେବାକୁ କିମ୍ବା ଅସତ୍ୟ ଗୁଜବ ନ ବ୍ୟାପିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଜୁନ୍ 30 ସୁଦ୍ଧା କରିଦିଅନ୍ତୁ ଏହି ଜରୁରୀ କାମ, ନଚେତ୍ ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି ଏବଂ ସିଲିଣ୍ଡର ଡେଲିଭରି। ଯଦି ଆପଣ ଆପଣଙ୍କ ଗ୍ୟାସ୍ ସିଲିଣ୍ଡରକୁ ସମୟ ମଧ୍ୟରେ ପହଞ୍ଚାଇବାକୁ ଚାହୁଁଛନ୍ତି ଏବଂ ଏଲ୍ପିଜି ସବସିଡିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଇ କେୱାଇସି ସମାପ୍ତ କରିନାହାନ୍ତି, ତେବେ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହେବାରୁ ରକ୍ଷା ପାଇବେ। ଯଥାଶୀଘ୍ର ଏହାକୁ କରନ୍ତୁ। ସରକାରଙ୍କ ନୂତନ ନିୟମ ଅନୁଯାୟୀ 1 ଜୁଲାଇରୁ ଯେଉଁ ଉପଭୋକ୍ତାମାନେ ଇ କେୱାଇସି ପୂରଣ କରିନାହାନ୍ତି, ସେମାନେ ଏଲ୍ପିଜି ସିଲିଣ୍ଡର ସବସିଡି ପାଇବେ ନାହିଁ। ଏହି ନିୟମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ସହିତ ଅନ୍ୟ ଉପଭୋକ୍ତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଏବଂ ଡିବିଟିଏଲ୍ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ସମସ୍ତ ଉପଭୋକ୍ତାଙ୍କ ପାଇଁ ଜୁନ୍ 30 ସୁଦ୍ଧା ବାୟୋମେଟ୍ରିକ୍ ଆଧାର ଯାଞ୍ଚ, ବିଶେଷ କରି ଇ କେୱାଇସି ସମାପ୍ତ କରିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ଶ୍ରାବଣ ମାସରେ ହେବ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ, ଏହି ରାଶିମାନଙ୍କ ଉପରେ ପଡ଼ିପାରେ ଖରାପ ପ୍ରଭାବ। ସୂର୍ଯ୍ୟଗ୍ରହଣ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ରୋମାଞ୍ଚକର ଘଟଣା ଅଟେ। ଯେତେବେଳେ ମହାକାଶରେ ପରିକ୍ରମା କରୁଥିବା ଚନ୍ଦ୍ରମା ସୂର୍ଯ୍ୟ ଓ ପୃଥିବୀଙ୍କ ମଧ୍ୟରେ ଆସିଥାଏ, ସେତେବେଳେ ସେ ସୂର୍ଯ୍ୟଙ୍କ ଆଲୋକକୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ବର୍ଷ 2026ରେ ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟଗ୍ରହଣ 12 ଅଗଷ୍ଟ 2026 ବୁଧବାର ଦିନ ଘଟିବ। ଏହି ସୂର୍ଯ୍ୟଗ୍ରହଣ ଶ୍ରାବଣ ମାସରେ ପଡ଼ିବ। ଏହା କର୍କଟ ରାଶିରେ ଲାଗିବ। ଦୃଷ୍ଟିକୋଣରୁ ଏହା ଏକ ବଳୟକାର ସୂର୍ଯ୍ୟଗ୍ରହଣ ହେବ। ମେଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି, ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଉଛି ଏବଂ ରାଶିମାନଙ୍କ ପାଇଁ ଶୁଭ ବର୍ଷ ହେଉଛି ମିଥୁନ, କନ୍ୟା ଓ ମୀନ ରାଶିର ଜାତକମାନଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ଶୁଭ ଫଳଦାୟକ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଡ୍ରାଇଭରମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସରକାରଙ୍କୁ 90 ଦିନର ସମୟ। ଅଟୋ ଓ ପ୍ରାଇଭେଟ ଗାଡ଼ିର ବୃତ୍ତିଗତ ଡ୍ରାଇଭରମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା ଓ ଡ୍ରାଇଭରମାନଙ୍କୁ ନିର୍ବାଚନରେ ତାଙ୍କର ମତଦାନ ଦେବାର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରହୁଥିବା, ଏହା ସହିତ ଡ୍ରାଇଭରମାନଙ୍କର ରହିଯାଇଥିବା ଅନ୍ୟାନ୍ୟ ସମସ୍ୟାକୁ ନେଇ ସଂଘ ପକ୍ଷରୁ ବାରମ୍ବାର ସରକାରଙ୍କୁ ଜଣାଇବା ପରେ ମଧ୍ୟ ଏହାର ସମାଧାନ କରାଯାଉନାହିଁ। ଏଣୁ ଗୁରୁବାର ଏହାର ପ୍ରତିବାଦରେ ଓଡ଼ିଶା ଡ୍ରାଇଭର ମହାସଂଘ ବଲାଙ୍ଗୀର ପକ୍ଷରୁ ଏକ ଶୋଭାଯାତ୍ରାରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା, ସରକାର କର୍ମଚାରୀଙ୍କ ଦୁଇଟି ପିଲା ଥିଲେ ମିଳିବ ଏହା।
ସରକାରୀ କର୍ମଚାରୀ ଏବଂ ଚାକିରି ଆଶାୟୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ସେମାନେ ଆଉ ଦୁଇ ସନ୍ତାନ ନିୟମର ଅଧୀନରେ ରହିବେ ନାହିଁ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ନୂତନ ପ୍ରସ୍ତାବକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଦ୍ୟମାନ ନିୟମକୁ ଉଚ୍ଛେଦ କରିବାକୁ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶର ଭାଜପା ସରକାରଙ୍କ ଏହି ନିଷ୍ପତ୍ତିକୁ ବର୍ତ୍ତମାନର ସରକାରୀ କର୍ମଚାରୀ ଏବଂ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀ ଉଭୟଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଭାବରେ ସ୍ୱାଗତ କରାଯାଉଛି। 2001 ମସିହାରେ କାର୍ଯ୍ୟକାରୀ ହୋଇଥିବା ବ୍ୟବସ୍ଥା ଅନୁଯାୟୀ ଦୁଇରୁ ଅଧିକ ସନ୍ତାନ ଥିବା ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରି ପାଇଁ ଅଯୋଗ୍ୟ ବିବେଚିତ କରାଯାଉଥିଲା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଏହି ବ୍ୟବସ୍ଥାକୁ ହଟାଇବା ଏବଂ ନିୟମର ଏକ ନୂତନ ସଂସ୍କରଣ ପ୍ରସ୍ତୁତ କରିବା ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଟ୍ରିପଲ ତଲାକ ଏବଂ ଏସିଡ୍ ପୀଡ଼ିତାଙ୍କୁ ମିଳିବ ସରକାରୀ ବାସଭବନ, ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ଏସିଡ୍ ପୀଡ଼ିତାଙ୍କୁ ମିଳିବ ସରକାରୀ ବାସଭବନ। ଯୋଗୀ ଆଦିତ୍ୟନାଥଙ୍କ ସରକାର ନିଷ୍ପତ୍ତି ନେଇଛି। ମହିଳାଙ୍କୁ ସଶକ୍ତିକରଣ ପାଇଁ ସରକାରୀ ଯୋଜନାରେ ବିଶେଷ ଲାଭ ଦିଆଯିବା ଉଚିତ। ଯୋଗୀ ସରକାର ପୀଡ଼ିତା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଲାଭାନ୍ୱିତ କରିବେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ମହିଳା କଲ୍ୟାଣ ବିଭାଗ ବିଭାଗୀୟ ସ୍ତରରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ସହିତ ମହିଳା କଲ୍ୟାଣ ବିଭାଗରେ ତିନ୍ ତଲାକ ଏବଂ ଏସିଡ୍ ଆଟାକ୍ ପୀଡ଼ିତା ମହିଳାଙ୍କ ସହିତ ନିରାଶ୍ରିତ ମହିଳାଙ୍କୁ ବିସ୍ତୃତ ଡାଟା ଏକାଠି କରାଯାଉଛି। ଏହାଦ୍ୱାରା ଯୋଗ୍ୟ ମହିଳାଙ୍କୁ ଯୋଜନାର ଲାଭ ପ୍ରାଥମିକତାର ଆଧାରରେ ଉପଲବ୍ଧ କରାଯିବ। ମହିଳା କଲ୍ୟାଣ ବିଭାଗ ଦ୍ୱାରା ପୀଡ଼ିତା ମହିଳାଙ୍କ ବିବରଣୀ ଏକାଠି କରାଯିବ। ପରବର୍ତ୍ତୀ ଖବର, ଓଡ଼ିଆଙ୍କ ପାରିଶ୍ରମିକ ସବୁଠୁ କମ୍, ଦିନକୁ 292 ଟଙ୍କା, ଦିନ ମଜୁରିଆଙ୍କ ପାଉଣାଠୁ ବି କମ୍। ବିଶିଷ୍ଟ ଅର୍ଥନୀତିଜ୍ଞ ଇଏଫ୍ ସୁମାରକ କହିଥିଲେ, ଛୋଟ ହେଉଛି ସୁନ୍ଦର। ଛୋଟ ସଂସ୍ଥାଗୁଡ଼ିକ ହେଉଛି ଆମ ଅର୍ଥନୀତିର ମେରୁଦଣ୍ଡ, ଆମ ସମାଜର ଆତ୍ମା। ଦେଶର ବିଭିନ୍ନ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ଅନେକ ଛୋଟ ସଂସ୍ଥା ଗଢ଼ି ଉଠିଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ଦେଇଛି। କିନ୍ତୁ ଏହି ସଂସ୍ଥାଗୁଡ଼ିକରେ କାମ କରୁଥିବା ଲୋକମାନଙ୍କ ଅବସ୍ଥା ନ କହିବା ଭଲ। ଦିନ ମଜୁରିଆଙ୍କଠାରୁ ମଧ୍ୟ ସେମାନେ କମ୍ ଦରମା ପାଉଛନ୍ତି। କୌଣସି ଆଇନ ଅଧୀନରେ ପଞ୍ଜୀକୃତ ହୋଇନଥିବା ଏହି ସଂସ୍ଥାଗୁଡ଼ିକରେ କାମ କରୁଥିବା ଓଡ଼ିଆମାନଙ୍କ ଦରମା ସାରା ଦେଶରେ ସବୁଠୁ କମ୍ ରହିଛି। ଏକ ରିପୋର୍ଟ କହୁଛି ଯେ ଅଣପଞ୍ଜୀକୃତ ସଂସ୍ଥାଗୁଡ଼ିକରେ କାମ କରୁଥିବା ଓଡ଼ିଆଙ୍କ ମୁଣ୍ଡ ପିଛା ବାର୍ଷିକ ହେଉଛି ମାତ୍ର 1,05,335 ଟଙ୍କା। ଏତେ କମ୍ ପାରିଶ୍ରମିକ ଅନ୍ୟ କୌଣସି ରାଜ୍ୟର କର୍ମଚାରୀ ପାଉନାହାନ୍ତି। ଏ କ୍ଷେତ୍ରରେ ଜାତୀୟ ହାର 1.46 ଲକ୍ଷ, 1,46,550 ଟଙ୍କା ରହିଛି। ଓଡ଼ିଆ କର୍ମଚାରୀମାନେ ତାଠାରୁ 41,215 ଟଙ୍କା କମ୍ ପାରିଶ୍ରମିକ ପାଉଛନ୍ତି। ପରବର୍ତ୍ତୀ ଖବର, ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ଖୋଲିବ ଅତିଥି ଭବନ, 100 ଟଙ୍କାରେ ରହଣି। ଦୂରଦୂରାନ୍ତରୁ ବହୁ ଲୋକ ପ୍ରତିଦିନ ରାଜଧାନୀକୁ ଆସୁଛନ୍ତି। କିଏ ଚିକିତ୍ସା ପାଇଁ ଆସୁଛି ତ ଆଉ କିଏ ସରକାରୀ ଓ ପ୍ରଶାସନିକ କାମ, ପରୀକ୍ଷା, ସାକ୍ଷାତକାର, ପ୍ରଶିକ୍ଷଣ ଓ ରାଜ୍ୟସ୍ତରୀୟ ସରକାରୀ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଜିଲ୍ଲାରୁ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି। କିନ୍ତୁ ଅନେକ ଲୋକ ଟଙ୍କା ଦେଇ ଲଜ୍ ଏବଂ ହୋଟେଲରେ ରହିବାକୁ ସକ୍ଷମ ହେଉନାହାନ୍ତି। ଅର୍ଥ ଅଭାବରୁ ରେଳ ଷ୍ଟେସନ, ବସଷ୍ଟାଣ୍ଡ ବା ଅନ୍ୟ କେଉଁଠି ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ଏଭଳି ଲୋକଙ୍କ ଉଦ୍ଦେଶ୍ୟରେ ଶସ୍ତା ଅତିଥି ଭବନ କରିବାକୁ 12 ତାରିଖରେ ଭିତ୍ତିପ୍ରସ୍ତର ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଡ୍ରିମ୍ ପ୍ରକଳ୍ପ ବାସ୍ତବ ରୂପ ନେବାକୁ ଯାଉଛି। ଏହି ଜନାଶ୍ରୟରେ ମାତ୍ର 100 ଟଙ୍କା ଦେଇ ରାତି ରହଣି ସୁବିଧା ଦେବାକୁ ସରକାର ଯୋଜନା କରିଛନ୍ତି। ଅତିଥି ଭବନର ମୋଟ 768 ରୁମ୍ରେ 1984 ବେଡ୍ ସୁବିଧା ରଖାଯିବ। ଏ ପ୍ରକଳ୍ପରେ ପ୍ରାୟ 553.29 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ସମୟସୀମା ବୃଦ୍ଧି, ଜୁନ୍ 16 ଯାଏଁ କରିପାରିବେ ଆବେଦନ। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ସମୟସୀମା ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀମାନେ ଜୁନ୍ 16 ତାରିଖ ଯାଏଁ ସାମ୍ସ ପୋର୍ଟାଲକୁ ଯାଇ ସ୍ନାତକ ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜୁନ୍ 22 ତାରିଖ ଅପରାହ୍ନ 2 ଘଟିକାରେ ପ୍ରଥମ ମେଧା ତାଲିକା ପ୍ରକାଶିତ ହେବ। ଶିକ୍ଷାବର୍ଷ 2026-27 ପାଇଁ ସ୍ନାତକ ଶ୍ରେଣୀର ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିବା ସମୟରେ ନିଜ ପସନ୍ଦ ଅନୁଯାୟୀ ମୁଖ୍ୟ ବିଷୟ, ଉପବିଷୟ ଚୟନ କରିପାରିବେ। ଆପ୍ରେଣ୍ଟିସ୍, ଏମ୍ବିଏଡ୍ ଏବଂ ଡିଗ୍ରୀ ପାଠ୍ୟକ୍ରମ ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଉକ୍ତ ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନାରେ କରନ୍ତୁ ନିବେଶ, ପାଇବେ ଭଲ ରିଟର୍ଣ୍ଣ।
ପୋଷ୍ଟ ଅଫିସରେ ହୋଇଥାଏ ସବୁଠାରୁ ସୁରକ୍ଷିତ ନିବେଶ। ସେଥିପାଇଁ ଲୋକମାନେ ନିଜର ପରିଶ୍ରମର ସଞ୍ଚୟକୁ ପୋଷ୍ଟ ଅଫିସରେ ନିବେଶ କରିଥାନ୍ତି। ବିଶେଷ କରି post office recurring deposit RD ଯୋଜନା ପ୍ରତି ଲୋକଙ୍କ ଆଗ୍ରହ ବେଶ୍ ବଢ଼ିଥାଏ, ଯାହା ନିୟମିତ ସଞ୍ଚୟ କରୁଥିବା ଲୋକଙ୍କ ପାଇଁ ଏକ ବିଶ୍ୱାସନୀୟ ବିକଳ୍ପ ଭାବେ ବିବେଚନା କରାଯାଏ। ଏହି ଯୋଜନାରେ ନିବେଶକାରୀଙ୍କୁ ନିଶ୍ଚିତ ରିଟର୍ଣ୍ଣ ସହିତ ପୁଞ୍ଜିର ସୁରକ୍ଷା ମଧ୍ୟ ମିଳିଥାଏ। ଏହି ଯୋଜନାରେ ମାସିକ 1000 ଟଙ୍କା ଜମା କଲେ 5 ବର୍ଷରେ ମିଳିବ 71,365 ଟଙ୍କା। ପୋଷ୍ଟ ଅଫିସ ଆରଡିରେ ବାର୍ଷିକ 6.7% ସୁଧ ମିଳିଥାଏ। ବର୍ତ୍ତମାନ ପୋଷ୍ଟ ଅଫିସ ଆରଡି ଉପରେ ବାର୍ଷିକ 6.7% ସୁଧ ଦିଆଯାଉଛି। ଏହି ଯୋଜନାରେ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କାରୁ ନିବେଶ ଆରମ୍ଭ କରାଯାଇପାରିବ। ନିବେଶର କୌଣସି ସର୍ବୋଚ୍ଚ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଏହି ଆକାଉଣ୍ଟ ଜଣେ ଏକାକୀ କିମ୍ବା ଯୁଗ୍ମ ଜଏଣ୍ଟ ଭାବରେ ଖୋଲିପାରିବ। ପରବର୍ତ୍ତୀ ଖବର, ଦୁର୍ଘଟଣା ଜନିତ ମୃତ୍ୟୁରେ ଗୃହିଣୀଙ୍କୁ ମିଳିବ ମାସିକ 30,000 ଟଙ୍କା କ୍ଷତିପୂରଣ, ସୁପ୍ରିମକୋର୍ଟ। ଦୁର୍ଘଟଣାରେ ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ସେତେବେଳେ ତାଙ୍କର ରୋଜଗାର କିମ୍ବା ଦରମା ହିସାବରେ କ୍ଷତିପୂରଣ ସ୍ଥିର କରାଯାଏ। କିନ୍ତୁ ହୋମ୍ ମେକର ମହିଳାମାନଙ୍କ ସହ ଜଡ଼ିତ ମାମଲାରେ ଏହି ବିଷୟଟି ଜଟିଳ ହୋଇଯାଏ, କାରଣ ଗୃହିଣୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରୋଜଗାର ନଥାଏ। ଏବେ ସୁପ୍ରିମକୋର୍ଟ ଗୃହିଣୀମାନଙ୍କ କ୍ଷତିପୂରଣକୁ ନେଇ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି ଯେ ସେମାନେ ମାଗଣାରେ କରୁଥିବା ଘର କାମର ମୂଲ୍ୟ ଅତିକମରେ ମାସିକ 30,000 ଟଙ୍କା ହିସାବରେ ଆକଳନ କରାଯିବା ଉଚିତ। ଦୁର୍ଘଟଣାର ଶିକାର ହୋଇଥିବା ଗୃହିଣୀମାନଙ୍କ ମାମଲାରେ କ୍ଷତିପୂରଣକୁ ନେଇ ସୁପ୍ରିମକୋର୍ଟ ଏକ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ଗୃହିଣୀ ମହିଳାମାନଙ୍କ ମୃତ୍ୟୁରେ ମାସିକ 30,000 ଟଙ୍କା ହିସାବରେ କ୍ଷତିପୂରଣ ସ୍ଥିର କରିବାକୁ କହିଛନ୍ତି। ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ନନ୍ଦନକାନନ ଖୋଲା, ମଙ୍ଗଳବାର ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଜରୁରୀ ସୂଚନା। ଆସନ୍ତା ସୋମବାର ଅର୍ଥାତ୍ 15 ତାରିଖ ନନ୍ଦନକାନନ ଖୋଲା ରହିବ ଓ ମଙ୍ଗଳବାର 16 ତାରିଖ ବନ୍ଦ ରହିବ। ସୋମବାର ରଜ ସଂକ୍ରାନ୍ତି ପଡ଼ୁଥିବାରୁ ନନ୍ଦନକାନନର ଉଭୟ ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନ ଖୋଲା ରହିବ। ଏହାର ପରଦିନ ଅର୍ଥାତ୍ ମଙ୍ଗଳବାର 16 ତାରିଖ ନନ୍ଦନକାନନର ଉଭୟ ଉଦ୍ୟାନ ବନ୍ଦ ରହିବ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ନନ୍ଦନକାନନର ନିୟମ ଅନୁଯାୟୀ ନନ୍ଦନକାନନର ଉଭୟ ଉଦ୍ୟାନ ସପ୍ତାହରେ ଗୋଟିଏ ଦିନ ସୋମବାର ବନ୍ଦ ରୁହେ। ତେବେ ଯଦି ସୋମବାର ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ବଡ଼ଦିନ, ନୂଆବର୍ଷ, ଦଶହରା, ରଜ ପଡ଼େ, ତେବେ ସେହିଦିନ ନନ୍ଦନକାନନ ଖୋଲା ରହି ପରଦିନ ବନ୍ଦ ରହିବା ନିୟମ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଦିଲ୍ଲୀ ମାତ୍ର 6 ଘଣ୍ଟା, ବୁଲେଟ୍ ଟ୍ରେନ୍ ଯୋଜନାକୁ ନେଇ ଚର୍ଚ୍ଚା। ଭାରତରେ ବୁଲେଟ୍ ଟ୍ରେନ୍ ଭଳି ହାଇସ୍ପିଡ୍ ରେଳ ନେଟୱାର୍କ ବଢ଼ାଇବା ପାଇଁ ଚାଲିଥିବା ବଡ଼ ଯୋଜନା ଯୋଗୁଁ ଏବେ ଓଡ଼ିଶାର ରେଳ ଯୋଗାଯୋଗର ଭବିଷ୍ୟତକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବୁଲେଟ୍ ଟ୍ରେନ୍ ଲାଇନ୍ ଘୋଷଣା କରାଯାଇ ନାହିଁ, ତଥାପି ଆଗାମୀ ଦିନର ପ୍ରସ୍ତାବିତ ଯୋଜନାକୁ ଦେଖିଲେ ଜଣାପଡ଼ୁଛି ଯେ ଭୁବନେଶ୍ୱରରୁ ଦେଶର ଅନ୍ୟ ବଡ଼ ବଡ଼ ସହରକୁ ଯାତ୍ରା ସମୟ ବହୁତ କମିଯାଇପାରେ। କେନ୍ଦ୍ର ସରକାର ଏବେ ଦେଶର ପ୍ରମୁଖ ଆର୍ଥିକ କେନ୍ଦ୍ରଗୁଡ଼ିକୁ ଯୋଡ଼ିବା ପାଇଁ ନୂଆ ନୂଆ ହାଇସ୍ପିଡ୍ ରେଳ ଲାଇନ୍ ତିଆରି କରିବାକୁ ବିଚାର କରୁଛନ୍ତି। ଏହାଦ୍ୱାରା ଦେଶର ପରିବହନ ବ୍ୟବସ୍ଥା ଓ ବିଭିନ୍ନ ଅଞ୍ଚଳ ମଧ୍ୟରେ ଯୋଗାଯୋଗ ଆହୁରି ମଜବୁତ ହେବ। ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଭାରତ ସରକାର ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ନୂଆ ହାଇସ୍ପିଡ୍ ରେଳ କରିଡର ନିର୍ମାଣ ପାଇଁ ଯୋଜନା ଆରମ୍ଭ କରିଛନ୍ତି। ପ୍ରସ୍ତାବିତ କରିଡରଗୁଡ଼ିକ ମଧ୍ୟରେ ମୁମ୍ବାଇ ପୁନେ, ହାଇଦ୍ରାବାଦ ବେଙ୍ଗାଲୁରୁ, ଚେନ୍ନାଇ ବେଙ୍ଗାଲୁରୁ ସହିତ ଦେଶର ଅନ୍ୟାନ୍ୟ ପ୍ରମୁଖ ଆର୍ଥିକ ଓ ଶିଳ୍ପ କେନ୍ଦ୍ରଗୁଡ଼ିକ ସଂଯୋଗ କରିବା ପାଇଁ ରୁଟ୍ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ସୁନା ରୂପା ଦରରେ ବଡ଼ ହ୍ରାସ। ଭୁବନେଶ୍ୱରରେ ସୁନା ଓ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। ସନ୍ଧ୍ୟା 6:30 ସୁଦ୍ଧା ସହରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦର 1,36,450 ଟଙ୍କା ଥିଲା। ଏହା ଗତକାଲିର ଦର ତୁଳନାରେ 3950 ଟଙ୍କା କମ୍। ସେହିପରି 24 କ୍ୟାରେଟ୍ ସୁନାର 10 ଗ୍ରାମ ଦର 4300 ଟଙ୍କା ହ୍ରାସ ପାଇ 1,48,860 ଟଙ୍କାକୁ ଖସି ଆସିଛି। ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପିଛା 10,000 ଟଙ୍କା କମ୍ ହୋଇ 2,60,000 ଟଙ୍କାରେ ପହଞ୍ଚିଛି। ଏହି ଦୁଇ ମୂଲ୍ୟବାନ ଧାତବ ପଦାର୍ଥର ଦର ବହୁଦିନ ପରେ ଏଭଳି ସ୍ତରରେ ଦେଖିବାକୁ ମିଳିଛି। ଏକ ସମୟରେ ରୂପା କେଜି 3 ଲକ୍ଷ ଟଙ୍କାରୁ ଅଧିକ ଥିଲା, ସେଥିରେ 40,000 ଟଙ୍କାରୁ ଅଧିକ ହ୍ରାସ ହୋଇସାରିଲାଣି। 22 କ୍ୟାରେଟ୍ ସୁନା ଦର ଯାହା 1.5 ଲକ୍ଷ ଟଙ୍କାରୁ ଅଧିକ ହୋଇଯାଇଥିଲା, ସେଥିରେ ମଧ୍ୟ ହ୍ରାସ ଘଟିଛି। ବିବାହ ଋତୁରେ ସୁନା ଓ ରୂପା ଦରରେ ଏଭଳି ହ୍ରାସ ଉଭୟ ଗ୍ରାହକ ଓ ଜୁଏଲାରୀ ସଂସ୍ଥା ପାଇଁ ଲାଭଦାୟକ ସାବ୍ୟସ୍ତ ହେବା ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅସହ୍ୟ ଗରମ ସହ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ଗରମ ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତାପମାତ୍ରା 36 ଡିଗ୍ରୀ ଆଖପାଖରେ ରହୁଥିଲେ ମଧ୍ୟ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଯୋଗୁଁ ଲୋକମାନେ 50ରୁ 52 ଡିଗ୍ରୀ ସେଲସିୟସ୍ ଭଳି ଅନୁଭବ କରୁଛନ୍ତି। ଫଳରେ ସକାଳୁ ହିଁ ଅସହ୍ୟ ଗରମ ଓ ଝାଳବୁହା ପରିସ୍ଥିତି ସୃଷ୍ଟି ହେଉଛି। ଭାରତୀୟ ପାଣିପାଗ ବିଭାଗ ତଥ୍ୟ ଅନୁସାରେ ସକାଳ 11:30 ସୁଦ୍ଧା ଚାନ୍ଦବାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନ ପାଲଟିଥିଲା।
ସେଠାରେ ତାପମାତ୍ରା 36.8 ଡିଗ୍ରୀ ରହିଥିବା ବେଳେ ଗୁଳୁଗୁଳି କାରଣରୁ ଏହା 52 ଡିଗ୍ରୀ ଭଳି ଅନୁଭୂତ ହେଉଥିଲା। ବାଲେଶ୍ୱରରେ 36.2 ତାପମାତ୍ରା ସହ 52 ଡିଗ୍ରୀ ଏବଂ ଭୁବନେଶ୍ୱରରେ 36.4 ଡିଗ୍ରୀ ତାପମାତ୍ରା ସହ 51 ଡିଗ୍ରୀ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, ଖୁସି ଖବର, ପେଟ୍ରୋଲ ଉପରୁ ହଟିଲା ଏକ୍ସାଇଜ୍ ଡ୍ୟୁଟି। ଜାଣନ୍ତୁ 1 ଲିଟରରେ ଆପଣଙ୍କୁ କେତେ ଟଙ୍କାର ମିଳିବ ଫାଇଦା। ସରକାର ଜନସାଧାରଣଙ୍କୁ ଏକ ଖୁସି ଖବର ଶୁଣାଇଛନ୍ତି। ଇଥାନଲ ମିଶ୍ରିତ ପେଟ୍ରୋଲ ଉପରେ ଲାଗୁଥିବା ଏକ୍ସାଇଜ୍ ଡ୍ୟୁଟିକୁ ଶେଷ କରିଦିଆଯାଇଛି। ଅର୍ଥାତ୍ ଏବେ 22 ପ୍ରତିଶତରୁ 30% ଇଥାନଲ ମିଶ୍ରିତ ପେଟ୍ରୋଲ ଉପରେ ଆଉ ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ସାଧାରଣ ଜନତାଙ୍କ ପାଇଁ ଏହି ଖବର କୌଣସି ଉପହାର ଠାରୁ କମ୍ ନୁହେଁ। ଏବେ ଇଥାନଲ ଯୁକ୍ତ ଶସ୍ତା ପେଟ୍ରୋଲର ଚାହିଦା ବଢ଼ିବ, ଯାହାଦ୍ୱାରା ସାଧାରଣ ଜନତାଙ୍କ ସହ ଚାଷୀମାନେ ମଧ୍ୟ ଉପକୃତ ହେବେ। କାରଣ ଇଥାନଲର ଉତ୍ପାଦନ ମୁଖ୍ୟତଃ ଆଖୁ, ମକା ଏବଂ ନଷ୍ଟ ହୋଇଯାଇଥିବା ଶସ୍ୟକୁ କରାଯାଇଥାଏ। ସୂଚନାଯୋଗ୍ୟ ଯେ ଅଶୋଧିତ ତୈଳର ମୂଲ୍ୟ ଏଭଳି ଭାବେ ବଢ଼ୁଛି ଯେ ଏହା ଏବେ ବ୍ୟାରେଲ ପ୍ରତି 114 ଡଲାରରେ ପହଞ୍ଚିଗଲାଣି। ଏହାର ସିଧାସଳଖ ପ୍ରଭାବ ହେଉଛି ଯେ ଆମଦାନୀ ବିଲ୍ କ୍ରମାଗତ ଭାବେ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ସରକାର ବିକଳ୍ପ ଇନ୍ଧନ ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହାଦ୍ୱାରା ଆମଦାନୀ ହ୍ରାସ ପାଇବ ଏବଂ ଟଙ୍କାର ସ୍ଥିତିରେ ମଧ୍ୟ ସୁଧାର ଆସିପାରିବ। ପରବର୍ତ୍ତୀ ଖବର, ଟେନସନରେ ପାକିସ୍ତାନ ଓ ଚୀନ। 8000ରୁ 1000 କିଲୋମିଟର ଦୂରରୁ ଆକ୍ରମଣ କରିପାରିବ ଅଗ୍ନି 6। ଭାରତ କରିବାକୁ ଯାଉଛି ଅଗ୍ନି 6 ପରୀକ୍ଷଣ। ହେଲେ ତା ପୂର୍ବରୁ ଏହି ମିସାଇଲକୁ ନେଇ ସମଗ୍ର ବିଶ୍ୱରେ ଦେଖାଦେଇଛି ଭୟର ବାତାବରଣ। ସବୁଠାରୁ ବେଶୀ ଭୟରେ ଅଛି ଭାରତର ଦୁଇ ପଡ଼ୋଶୀ ପାକିସ୍ତାନ ଓ ଚୀନ। କାରଣ ଏହି ମିସାଇଲ ଲକ୍ଷ୍ୟଭେଦ ଦକ୍ଷତା 8000ରୁ 10,000 କିଲୋମିଟର ରହିଛି। ଏଥିସହ ପରମାଣୁ ଅସ୍ତ୍ର ନେଇପାରିବ ଏହି ମିସାଇଲ। ଅର୍ଥାତ୍ ନୂଆଦିଲ୍ଲୀରୁ ଯଦି ଏହି ମିସାଇଲକୁ ଛଡ଼ାଯାଏ, ତାହେଲେ ପାକିସ୍ତାନକୁ ଅତି ସହଜରେ ଟାର୍ଗେଟ କରିହେବ। ଅଗ୍ନି 6 ମିସାଇଲ ଭାରତର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ବିଶେଷ କରି ଏହାର ଗ୍ଲୋବାଲ ରେଞ୍ଜ। ବର୍ତ୍ତମାନ ସୁଦ୍ଧା ମୁତୟନ ହୋଇଥିବା ଅଗ୍ନି 5ର ଆକ୍ରମଣ କ୍ଷମତା 5000ରୁ 5500 କିଲୋମିଟରରୁ ବହୁତ ଅଧିକ ରହିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁଯାୟୀ ଅଗ୍ନି 6ର ଆକ୍ରମଣ କ୍ଷମତା 8000ରୁ 10,000 କିଲୋମିଟରରୁ ଅଧିକ ହୋଇପାରେ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଏସିଆ, ୟୁରୋପ ଓ ଆଫ୍ରିକାର ଏକ ବଡ଼ ଅଂଶ ଏହାର ପରିସରଭୁକ୍ତ ହେବ। ପରବର୍ତ୍ତୀ ଖବର, ଭୀଷଣ ବର୍ଷା ନେଇ 12 ତାରିଖ ସକାଳଠାରୁ 16 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଭୀଷଣ ବର୍ଷା ନେଇ 12 ତାରିଖ ସକାଳଠାରୁ 16 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 12 ତାରିଖ ସକାଳଠାରୁ 13 ତାରିଖ ସକାଳ ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, କୋରାପୁଟ ଏବଂ ମାଲକାନଗିରି। ସେହିପରି ଭୀଷଣ ବର୍ଷା ନେଇ 13 ତାରିଖ ସକାଳଠାରୁ 14 ତାରିଖ ସକାଳ ପର୍ଯ୍ୟନ୍ତ ସାତଟି ଜିଲ୍ଲା, 14 ତାରିଖ ସକାଳଠାରୁ 15 ତାରିଖ ସକାଳ ସୁଦ୍ଧା ଛଅଟି ଜିଲ୍ଲା ଏବଂ 15 ତାରିଖ ସକାଳଠାରୁ 16 ତାରିଖ ସକାଳ ସୁଦ୍ଧା ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.